ପିଲାମାନେ, ଆଜି ମୁଁ ତମକୁ ଗୋଟେ ଗପଟେ କହିବି। ଗପ ଶୁଣିବାକୁ ଭଲ ଲାଗେ? କାହାକୁ ଭଲ ଲାଗେ ଗପ ଶୁଣିବା ପାଇଁ? ସମସ୍ତଙ୍କୁ ଭଲ ଲାଗେ? ମୁଁ ଗୋଟେ ଗପ କହିବି, ତମେ ମନ ଦେଇକି ଶୁଣିବ। ତାପରେ ଗପ ସରିବା ପରେ ମୁଁ ତମକୁ କିଛି କିଛି ପ୍ରଶ୍ନ ପଚାରିବି, ସେ ଗପକୁ ନେଇକି ତମେ ସବୁ ଉତ୍ତର ଦବ। ହଁ, ଗୋଟେ ଗାଁଟେ ଥିଲା, ଆଁ ମଧୁପୁର। ସେ ଗାଁ ନାଁ ହଉଛି ମଧୁପୁର। କଣ ଗାଁ ନାଁ? ମଧୁପୁର। ମଧୁପୁର ବୋଲି ଗୋଟେ ଗାଁଟେ ଥିଲା। ସେ ଗାଁରେ ଗୋଟେ ରାଧୁଆ ବୋଲି ପିଲାଟେ ଥିଲା। ସେ ଗୋଟେ ପିଲାଟେ ଥିଲା, ତା ନାଁ ହଉଛି ରାଧୁଆ। କଣ? ରାଧୁଆ। ସେ କଣ କରେ ନା, ପ୍ରତିଦିନ ଘରୁ ଖାଇ ପିଇକି ତାର ଗାଈ ଥିଲା, ସେ ଗାଈ ମାନଙ୍କୁ ଚରେଇବା ପାଇଁ ଜଙ୍ଗଲକୁ ନିଏ। ହେଲା, ସେ ଗୋଟେ ଗାଈ ଜଗୁଆଳି ପିଲା ଆଉ ରାଧୁଆ। ଆଉ ସେ କଣ କରେ, ପ୍ରତିଦିନ ତା ଗାଈ ମାନଙ୍କୁ ନେଇକି ଜଙ୍ଗଲକୁ ଚରେଇବା ପାଇଁ ନିଏ। ତ ଦିନେ ସେ ଯାଇଛି ଗାଈ ଧରିକି ଜଙ୍ଗଲକୁ ଚରେଇବା ପାଇଁ। ତ ଗାଈ ମାନେ ଚରୁଛନ୍ତି ଜଙ୍ଗଲରେ। ତ ରାଧୁଆ ଭାବିଲା, ଆଜି ଗାଁ ଲୋକକୁ କିଛି ଗୋଟେ ବୋକା ବନେଇବି। କିଏ ଭାବିଲା? ରାଧୁଆ ଭାବିଲା, ଆଜି ଗାଁ ଲୋକକୁ ମୁଁ ବୋକା ବନେଇବି ଭାବିଲା। ହେଲା, ତ ରାଧୁଆ କଣ କହିଲା ନା, ମନେ ଦେଇକି ଶୁଣ। ରାଧୁଆ କଣ କଲା ନା, ଜୋରରେ ପାଟି କଲା, ଗାଁ ବାଲା ଧାଇଁ ଆସ, ଧାଇଁ ଆସ, ମୋ ଗାଈ ମାନଙ୍କୁ ବାଘ ଖାଇ ଦଉଛନ୍ତି, ମତେ ବାଘ ଖାଇଦବ, ଶୀଘ୍ର ଆସ, ଧାଇଁ ଆସ, ଧାଇଁ ଆସ। ରଡ଼ିଲା। କଣ ରଡ଼ିଲା? ଧାଇଁ ଆସ, ଧାଇଁ ଆସ ଗାଁ ବାଲା, ମୋ ଗାଈକୁ ବାଘ ଖାଇଦଉଛି। ଜୋରେ ରଡ଼ିବାକୁ ଲାଗିଲା। ତ ଗାଁ ଲୋକ ସବୁ ଯେତେ ଥିଲେ ସବୁ ଗାଁରେ, ସବୁ ରାଧୁଆର ଚିତ୍କାର ଶୁଣିକି ଭାବିଲେ, ଏ ହେ, ରାଧୁଆର ଗାଈ ଗୁଡାକୁ ଖାଇଦବ ବୋଧେ ବାଘ, ଚାଲ ଆମେ ସମସ୍ତେ ତାକୁ ବଞ୍ଚେଇବା। ହଁ କି ନାଇଁ? କିଏ କହିଲା? ଗାଁ ଲୋକ ଭାବିଲେ ଏମିତି ମନରେ, ଚାଲ ଆମେ ରାଧୁଆକୁ ତାଙ୍କ ହେଲା। ରାଧୁଆ କହିଲା, କଣ କହିଲା? ଗାଁ ବାଲା ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ମୋ ବାଘ ଆସିକି ମୋ ଗାଈ ଗୁଡାକୁ ଖାଇ ଦଉଛି କହିଲା, ନାଇଁ କି? ସେ ଗାଈ ଚରେଇ ଯାଇଥିଲା। ତ ସେ ସବୁ ଏମିତି ଡାକୁଛି ଗାଁ ବାଲାକୁ, ଗଛରେ ଚଢିକି ଏମିତି ଡାକୁଛି ଦେଖ, ନାଇଁ, ଗାଁ ବାଲା ଧାଇଁ ଆସ, ଧାଇଁ ଆସ, ମୋ ଗାଈ ଗୁଡାକୁ ବାଘ ଖାଇ ଦଉଛି। ତ ଗାଁ ବାଲା ଭାବିଲେ ସତେ ବାଘ ଖାଇ ଦଉଥିବ। ତ ସେ ଗାଁ ବାଲା କଣ କଲେ ନା, ଠେଙ୍ଗା, ବାଡି, କୁରାଢି ସବୁ ଧରିକି ସବୁ ଆସିଲେ। କିଏ ଠେଙ୍ଗା, କିଏ ବାଡି, କିଏ କୁରାଢି, କିଏ କାତି ସବୁ ଧରିକି ରାଧୁଆ ପାଖକୁ ଆସିଛନ୍ତି। ଆସିଛନ୍ତି କି ନାଇଁ ସମସ୍ତେ? ତ ରାଧୁଆ କଣ କରିଛି? ଗଛ ଉପରେ ରହିକି ତାଳି ମାରୁଛି, ତାଳି ମାରୁଛି ରାଧୁଆ, ଏ ଗାଁ ବାଲାକୁ ମୁଁ ମିଛ କହିଦେଲି, ଗାଁ ବାଲାକୁ ମୁଁ ଠକିଦେଲି, ଗାଁ ବାଲାକୁ ମୁଁ ଠକିଦେଲି କହିଲା, ବୋକା ବନେଇଦେଲି ଗାଁ ବାଲାକୁ କହିଲା। ତ ଗାଁ ବାଲା ସବୁ ରାଗିଗଲେ। ତ ଇଏ ମିଛ କହିକି ଆମକୁ ଡାକିଛି, ହଉ ଚାଲ ପଳେଇବା କହିକି ସମସ୍ତେ ରାଧୁଆ ଉପରେ ରାଗିକି ପଳେଇ ଆସିଲେ। ତ ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ରାଧୁଆ ପୁଣି ଏମିତି ଗାଈ ଧରିକି ଜଙ୍ଗଲକୁ ଚରେଇବା ପାଇଁ ଯାଇଛି। ହେଲା, ଯାଇଛି ଜଙ୍ଗଲକୁ ଚରେଇବା ପାଇଁ ରାଧୁଆ ଯାଇଛି। ତ କଣ ହେଇଛି ନା, ସତକୁ ସତ ଗୋଟେ ବାଘ ଆସିଛି। ଆଉ ସତକୁ ସତ ଗୋଟେ ବାଘ ଆସିକି ରାଧୁଆର ଗାଈ ମାନଙ୍କ ପାଖକୁ ତାକୁ ମାରିବା ପାଇଁ ଆସିଛି। ସତକୁ ସତ ଗୋଟେ ବାଘ ଆସିଛି। ହେଲା, ତ ରାଧୁଆ ସେତେବେଳେ ଡରି ଯାଇଛି ବାଘକୁ ଦେଖିକି। ବାଘକୁ ଦେଖିକି ଡରି ଯାଇକି ସେ କଣ କରିଛି ନା, ଗଛ ଉପରକୁ ଚଢି ଯାଇକି ଜୋରରେ ଚିତ୍କାର କରିକି ଡାକୁଛି ଆଉ, ଗାଁ ବାଲା ଧାଇଁ ଆସ, ବାଘ ଖାଇଦଉଛି ମୋ ଗାଈକି, ବାଘ ଖାଇବା ଧାଇଁକି ବୋଲି କହୁଛି। ହଁ କି ନାଇଁ? ରାଧୁଆ ଡାକୁଛି, ଗାଁ ବାଲା ଧାଇଁ ଆସ, ବାଘ ଖାଇଦଉଛି ମୋ ଗାଈକି ବୋଲି। ତ ଗାଁ ବାଲା କଣ ଭାବିଲେ, ଏବେ ତ କିଛି ଦିନ ତଳେ ଡାକିଥିଲା ଏମିତି ଗାଁ ବାଲା ଧାଇଁ ଆସ, ଧାଇଁ ଆସ କହିକି, ତ ଆମେ ଗଲାବେଳେ କିଛି ନାହିଁ, ସେ ଆମକୁ ବୋକା ବନେଇଲା, ଏବେ ବି ବୋଧେ ମିଛ କହୁଛି ବୋଲି ଭାବିଲେ। ହଁ କି ନାଇଁ? ଗାଁ ବାଲା କଣ ଭାବିଲେ ଯେ ରାଧୁଆ ପୁଣି ଥରେ ମିଛ କହିକି ଆମକୁ ବୋକା ବନେଇବ ବୋଲି। ତ ଗାଁ ବାଲା ଆଉ କେହି ଆସିଲେନି। ହେଲା, କେହି ଆସିଲେନି। ତାପରେ କଣ ହେଲା ନା, ବାଘ କଣ କଲା ନା, ରାଧୁଆର ସବୁ ଗାଈ ଗୁଡାକୁ ଖାଇଦେଲା, ରାଧୁଆକୁ ବି ଖାଇଦେଲା। ହଁ କି ନାଇଁ? ତ ରାଧୁଆର ଜୀବନ ଗଲା। ହଁ କି ନାଇଁ? ସେ ମିଛ କହିକି ଥରେ ଡାକିଥିଲା ଗାଁ ବାଲାକୁ। ତ ଯେତେବେଳେ ସତ ସତିକା ହେଲା, ତ ଗାଁ ବାଲା କେହି ଆଉ ଆସିଲେନି। ହଁ କି ନାଇଁ? ତ ମିଛ କହିଥିବାର କଣ ହେଲା, ତା ଗାଈ ମାନଙ୍କର ବି ଜୀବନ ଗଲା ଆଉ ତାର ବି ଜୀବନ ଗଲା। ହଁ କି ନାଇଁ? ତ ଆମେ କଣ ଶିଖିଲେ ପିଲେ? ଆମେ ସବୁବେଳେ କଣ ସତ କହିବା ଉଚିତ। ହଁ କି ନାଇଁ? ମିଛ କହିବା କି ଆମେ? ନାଇଁ, ମିଛ କେବେ କହିବାନି, ସବୁବେଳେ ସତ କହିବା। ନହେଲେ ରାଧୁଆ ଯେମିତି ହଇରାଣରେ ପଡିଲା, ରାଧୁଆର ଯେମିତି ପ୍ରାଣ ଗଲା, ତା ଗାଈ ମାନଙ୍କର ଯେମିତି ଜୀବନ ଗଲା, ସେମିତି ଆମର ବି, ଆମେ ବି ସେମିତି କଷ୍ଟ ପାଇବା। ହଁ କି ନାଇଁ? ତ ସବୁବେଳେ ଆମେ କଣ ସତ କହିବା ଉଚିତ। ହଁ କି ନାଇଁ? ସତ କହିବା। ହଁ, ଆଜିଠୁ ଆମେ ପ୍ରତିଦିନ ଯେତେବେଳେ ବି ଯୋଉ କଥା ଅଛି, ଆମେ ସବୁବେଳେ ସତ କହିବା। ମୁଁ କିଛି ପ୍ରଶ୍ନ ପଚାରିବି। କିଏ ଗାଈ ନା ଧରିକି ଜଙ୍ଗଲକୁ ଚରେଇବାକୁ ନିଏ? କିଏ ନେଇକି ଯାଉଥିଲା? ରାଧୁଆ ନେଇକି ଯାଉଥିଲା, ନାଇଁ? ତ ସେ ଜଙ୍ଗଲରେ ଦିନେ ରାଧୁଆର ଗାଈ ମାନଙ୍କୁ ଖାଇଦେଲା ବୋଲି ସେ ମିଛରେ କହିଲା, ନାଇଁ କି? ତ ସେ ସେତେବେଳେ ଗାଁ ବାଲା ଦୌଡ଼ି ଆସିଲେ, ତ ରାଧୁଆକୁ ସେମାନେ ରାଗିଲେ, ନାଇଁ କି? ତ ଦିନେ ସତକୁ ସତ କିଏ ଆସିଥିଲା? ବାଘ ଆସିଥିଲା। ତ ସେତେବେଳେ ରାଧୁଆ କଣ କହିଲା? ଫେର ରଡ଼ିଲା, ଗାଁ ବାଲା ଧାଇଁ ଆସ, ଧାଇଁ ଆସ କହିଲେ। ତ ଗାଁ ବାଲା ଆସିଥିଲେ? ଦ୍ୱିତୀୟ ଥର ଯେତେବେଳେ ସେ ରାଧୁଆ ଡାକିଲା, ଗାଁ ବାଲା ଆସିଲେ କି ନାଇଁ? ଆସିଲେନି। ତାପରେ କଣ ହେଲା? ବାଘ କଣ କଲା? ବାଘ ରାଧୁଆକୁ ଆଉ ତା ଗାଈ ମାନଙ୍କୁ ଖାଇଦେଲା। ହଁ କି ନାଇଁ?
ତ ଆମେ ଏଥିରୁ ଶିଖିଲେ ଯେ ଆମେ ସବୁବେଳେ ସତ କହିବା ଉଚିତ, ହଁ କି ନାଇଁ? ଭଲ ଲାଗିଲା